ଆସନ୍ତାକାଲିଠୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚାରିଦିନିଆ ଆମେରିକା ଗସ୍ତ କାର୍ଯ୍ୟକ୍ରମ। 24ରେ ହେବ ମୋଦି ବାଇଡେନ୍ ଭେଟଘାଟ। ତେବେ ଦ୍ୱିପାକ୍ଷିକ ବୈଠକରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ବାଇଡେନ୍ ରାଷ୍ଟ୍ରପତି ହେବା ପରେ ଇଏ ପ୍ରଥମ ଥର ଆମେରିକା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଭାରତ ଏବଂ ଆମେରିକା ମଧ୍ୟରେ ସୃଷ୍ଟି ହୋଇଥିବା ସୁସମ୍ପର୍କକୁ ଅଧିକ ମଜବୁତ କରିବା ପାଇଁ ଏପରି ଦ୍ୱିପାକ୍ଷିକ ବୈଠକ ଆୟୋଜନ କରାଯାଇଛି। ଏଥିରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ ବୋଲି ଆମେରିକାର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ସେପ୍ଟେମ୍ବର 24ରେ ଆମେରିକା ପକ୍ଷରୁ ଆୟୋଜିତ କ୍ୱାଡ ବୈଠକରେ ଯୋଗଦେବେ ମୋଦି। ଏହି ବୈଠକରେ ଜାପାନ ପ୍ରଧାନମନ୍ତ୍ରୀ ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ମଧ୍ୟ ସାମିଲ ରହିବେ। 25 ତାରିଖରେ ମିଳିତ ଜାତିସଂଘର 76ତମ ସାଧାରଣ ଅଧିବେଶନକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆଉ ଶେଷ ଥର ପାଇଁ ମୋଦି ଏବଂ ବାଇଡେନଙ୍କ ମଧ୍ୟରେ ଏପ୍ରିଲ 26ରେ ଫୋନରେ କଥାବାର୍ତ୍ତା ହୋଇଥିଲା। ମୋଦି 2019ରେ ଶେଷ ଥର ପାଇଁ ଆମେରିକା ଗସ୍ତ କରିଥିଲେ।
Main elements of the program are bilateral meetings with the U.S. leadership, participation in the Quad Leaders Summit, address at the UN General Assembly, and business interactions. One of the highlights of the visit is the Prime Minister's meeting with the U.S. President, President Joe Biden, in the White House. You are undoubtedly aware that this would be the Prime Minister's first in-person meeting with President Biden. President Biden, of course, in 2014, when the Prime Minister made his first visit to the United States after assuming office, had hosted him to lunch.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଆମ ସହ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ଦାସ, 2019ରେ ହାଉଡି ମୋଦି କାର୍ଯ୍ୟକ୍ରମରେ ମୋଦି ଆମେରିକା ଗସ୍ତ କରିଥିଲେ। ଡୋନାଲ୍ଡ ଟ୍ରମ୍ପଙ୍କ ସମୟରେ ଆମେରିକା ଦେଖିଥିଲା ଯେ ସ୍ୱାଗତ କାର୍ଯ୍ୟକ୍ରମ କିଭଳି ଥିଲା। ଏବେ ବାଇଡେନ ମୋଦିଙ୍କ ସହିତ ଭେଟଘାଟ ହେବାକୁ ଯାଉଛି ଆସନ୍ତାକାଲି, ବେଶ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। କିଭଳି ଦେଖୁଛନ୍ତି ଆଲୋଚନା ଏବଂ କ'ଣ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଦୁହିଁଙ୍କ ମଧ୍ୟରେ ହୋଇପାରେ? ସୁସମ୍ପର୍କକୁ କିଭଳି ଆଗକୁ ନେବେ ମୋଦି?
ଦେଖନ୍ତୁ, ବିଶ୍ୱର ସର୍ବପୁରାତନ ଏବଂ ସର୍ବବୃହତ ଗଣତନ୍ତ୍ର ଭାବରେ ଭାରତ ଏବଂ ଆମେରିକାର ସମ୍ପର୍କ ର ମାନେ ଯୋଉ ପ୍ରକାର ସୁଦୃଢତା ରହିଛି ବା ଆଗକୁ ବଢି ବଢି ଚାଲିଛି, ତା ସେଥିରେ ତ କୌଣସି କାହାର କୋଶ୍ଚିନ୍ ବା କୌଣସି ପ୍ରକାର ପ୍ରଶ୍ନବାଚୀ ତାପରେ ସୃଷ୍ଟି ହବା ହେଇପାରିବ ନାହିଁ। ଏବଂ ବିଶ୍ୱର ଯେଭଳି ଭାବରେ ଆପଣ ଦେଖନ୍ତୁ, 2 ବର୍ଷ, ପ୍ରାୟ ଦେଢ ବର୍ଷରୁ 2 ବର୍ଷ ମଧ୍ୟରେ କୋଭିଡର ଯେଭଳି ଭାବରେ ପରିସ୍ଥିତି ଯେ ଏବଂ ଗତ ସମୟରେ ଆପଣ ଦେଖିଛନ୍ତି କି ଭାରତ ଏବଂ ଆମେରିକା ମଧ୍ୟରେ ଦୁଇ ଜଣ ଶାସନ ମୁଖ୍ୟଙ୍କ ମଧ୍ୟରେ ଯେଭଳି ଭାବରେ ଗୋଟାଏ ପ୍ରକାରର ପର୍ସନାଲ କେମିଷ୍ଟ୍ରି ଗଢି ଉଠିଥିଲା ଟ୍ରମ୍ପ ଏବଂ ପ୍ରାଇମ ମିନିଷ୍ଟର ମୋଦିଙ୍କ ମଧ୍ୟରେ, ସେଇଟା ନିଶ୍ଚୟ ଭାବରେ ଆମର ସମ୍ପର୍କକୁ ଆହୁରି ଦୃଢତା ପ୍ରଦାନ କରିଥିଲା। ଏବଂ ସେଇଟା ହାଉଡି ମୋଦି ହଉ ବା ଆମର ଅହମ୍ମଦାବାଦରେ ଟ୍ରମ୍ପଙ୍କ ଉପଲକ୍ଷେ ଯୋଉ ପ୍ରକାର ସ୍ୱାଗତ କରାଯାଇଥିଲା, ସେସବୁକୁ ଆପଣ ଯଦି ଦେଖିବେ, ସେଇଟା ଗୋଟେ ପ୍ରକାରର ମାଇଲ ଷ୍ଟୋନ ହେଇକି ରହିବ ଭାରତ ଏବଂ ଆମେରିକାର ସମ୍ପର୍କର ଯୋଉ ଦୃଢୀକରଣର ଗୋଟେ ଇଏ ଗୋଟେ ସୋପାନ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଭାରତର ପ୍ରଧାନମନ୍ତ୍ରୀ ଗତ 6 ମାସରେ ପ୍ରଥମ ବିଦେଶ ଗସ୍ତ, କାରଣ ବାଂଲାଦେଶକୁ ସେ ଫେବୃଆରୀ ମାସରେ ବାଂଲାଦେଶକୁ ଗସ୍ତ କରିଥିଲେ ଏବଂ ତାପରେ କରୋନାର ଯୋଉ ଭୟାବହତା ଦୃଷ୍ଟିରୁ କୌଣସି ପ୍ରକାରର ବିଦେଶ ଗସ୍ତରେ ଯାଇନଥିଲେ। ଏବଂ ଯଦିଓ ପ୍ରଧାନମନ୍ତ୍ରୀ ଏବଂ ବର୍ତ୍ତମାନର ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ଅତୀତରେ ଭେଟଭାଟ ହେଇଛି ଏବଂ ସେମାନେ ଆପଣ ଯାହା କହିଲେ 2014 ମସିହାରେ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ପ୍ରଥମ ଆମେରିକା ଗସ୍ତରେ ସେତେବେଳେ ନିଶ୍ଚୟ ଭାବରେ ଭେଟ ହେଇଥିଲା, ସାକ୍ଷାତ ହେଇଥିଲା। କିନ୍ତୁ ଦେଶର ଉପରାଷ୍ଟ୍ରପତି ଭାବରେ ଭେଟଭାଟ ଏବଂ ଶାସନ ମୁଖ୍ୟ ଭାବରେ ଭେଟଭାଟ ନିଶ୍ଚୟ ଭାବରେ
ନିହାତି। ଓକେ ଡକ୍ଟର ଦାସ, 25 ତାରିଖରେ ମିଳିତ ଜାତିସଂଘରେ ମଧ୍ୟ 76ତମ ମିଳିତ ଜାତିସଂଘର 76ତମ ଅଧିବେଶନକୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ସମ୍ବୋଧିତ କରିବେ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଅଧିକ ଆଲୋଚନା କରୁଥିଲେ ବାବଦରେ।